ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ବଂଶୀ ବଜେଇକି ପାଖରେ ଠିଆ ହେଇକି ହସିକି ଏଇଭଳି ଯଦି ଶାସନ ବ୍ୟବସ୍ଥା ଚାଲେ, ତାହେଲେ ଏଭଳି ଶାସନ ବ୍ୟବସ୍ଥାରେ ନାରୀ ବନ୍ଦନାକୁ ମୁଁ ଥୁ କରୁଛି ଏଭଳି ବିଜେପି ସରକାରରେ। ତେଣୁ ସେ ଏସଡିପିଓ କୁ ଗିରଫ ଆମର ଦାବି। ନୟାଗଡ଼ ଏସଡିପିଓଙ୍କୁ ତୁରନ୍ତ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ନନ୍ ବେଲେବୁଲ ୱାରେଣ୍ଟରେ ଜେଲ ପଠାଯାଉ ଏବଂ ଉଚିତ ଶାସ୍ତି ଦିଆଯାଉ। ଏଇଟା ବିଜୁ ଜନତା ଦଳର ଡିମାଣ୍ଡ। ବନ୍ଦେ ଉତ୍କଳ ଜନନୀ।
ସରକାର କାହିଁକି ଚୁପ୍ ରହିଛନ୍ତି?
ଆଜ୍ଞା, ମୁଁ କହିଲି ପରା, ସେଠି ବିଧାୟକଙ୍କର, ଖଣ୍ଡପଡ଼ା ବିଧାୟକଙ୍କର ତା ଦେହରେ ତାଙ୍କ ଛତ୍ରଛାୟା ତଳେ ତାଙ୍କୁ ଲୁଚାଇକି ରଖାଯାଉଛି, କାଳେ ତାଙ୍କୁ ଅଧିକ ଫେଭର ମିଳୁଥିବ କି ଅଧିକ ଖଣ୍ଡପଡ଼ା ବିଧାୟକଙ୍କର କିଛି ସୁବିଧା ଏସଡିପିଓ ଜରିଆରେ ମିଳୁଥିବ। ଆଜ୍ଞା, ସବୁ ଜାଗାରେ ବାଲି ଚୋରାଣ, ଚୋଲା ଚାରଣ, କୋଉ ଜାଗାରେ କୋଉ ଭଳି କାମ ହଉଛି, କୋଉ ଭଳି ବିକାଶ ହଉଛି ଜାଣିଥିବେ। ତ ଏମାନେ କୋଉ ଭଳି ଭାବରେ ଅଫିସର ମାନଙ୍କର ସାହାଯ୍ୟ ନେଇକି ଚୋରି କରିବେ, ନାରୀ କରିବେ, ଏଇଗୁଡ଼ା ହଉଛି ବିଜେପିର ଆକ୍ଚୁଆଲି ଚରିତ୍ର। ସେଇଥିପାଇଁ ଏମାନେ ଆଙ୍କୁ ଆରେଷ୍ଟ କରୁନାହାନ୍ତି। ମତେ କୁହନ୍ତୁ, ଜଣେ ମହିଳା ଅଡିଓ ରେକର୍ଡିଂ ଦଉଛି, ପ୍ରମାଣ ଦଉଛି। ଯଦି ଆମର ନ୍ୟାୟ ସଂହିତା ଅନୁସାରେ ଜଣେ ମହିଳା ବୟାନ ଦଉଛି ତାର ଇଜ୍ଜତ ଲୁଟା ଯାଇଛି, ସେଥିରେ ହିଁ ତାକୁ ଗିରଫ କରିଦବା କଥା। ତାପରେ ତ ସେ ମହିଳା ଜଣକ ଅଡିଓ ରେକର୍ଡିଂ ଦଉଛନ୍ତି, ତାପରେ କାହିଁକି ଗିରଫ କରାଯାଉନି? ଏ ସରକାର ଚରିତ୍ର ଉପରେ ପ୍ରଶ୍ନ ଉଠାଯାଉଛି।